ରାସନ ପାଉନାହାନ୍ତି ବୃଦ୍ଧା, ହୋଇପାରୁନି କେୱାଇସି ଅପଡେଟ୍। ସରକାରୀ ଯୋଜନାରୁ ବଞ୍ଚିତ ହିତାଧିକାରୀ। ଦେଖନ୍ତୁ, ଏ ହେଉଛନ୍ତି କବିସୂର୍ଯ୍ୟନଗର ବ୍ଲକ ଆଠଗଡପାଟଣା ଗାଁର ବ୍ରାହ୍ମଣ ଶାସନରେ ରହୁଥିବା ବୃଦ୍ଧା ଆମାଲ୍ୟୁ ଆଚାର୍ଯ୍ୟ। ବୟସ ପାଖାପାଖି 85 ଛୁଇଁଲାଣି। ବୟସର ଅପରାହ୍ନରେ ଦୁଇଟି ଆଖିରେ ପରଳ ଚଢ଼ିଗଲାଣି। ହାତର ଆଙ୍ଗୁଳି ମଧ୍ୟ ଠିକ୍ ଭାବେ କାମ କରୁନି। ଏମିତିକି ପିଲାଟି ବେଳରୁ ତାଙ୍କର ନାକ ନଥିବାରୁ କୌଣସି ପାସ୍ ଫଟୋ ବି ଉଠିପାରି ନାହିଁ, ଯାହାଫଳରେ ସରକାରୀ ନିୟମ ଅନୁସାରେ କେୱାଇସି ଅପଡେଟ୍ ହୋଇପାରୁନାହିଁ। ପୂର୍ବରୁ ଭୋଟ ପରିଚୟପତ୍ର ମାଧ୍ୟମରେ ଭତ୍ତା ପାଉଥିଲେ ବୃଦ୍ଧା। ହେଲେ ଏବେ ଆଖି ସ୍କାନିଂ ହୋଇପାରୁନି କି କେୱାଇସି ଅପଡେଟ୍ ହୋଇପାରୁନି। ତେଣୁ ସେ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ।
ତାଙ୍କର ବର୍ତ୍ତମାନର ଅବସ୍ଥା କହିବାକୁ ଗଲେ ବହୁତ ଜରାଜୀର୍ଣ୍ଣ ଅବସ୍ଥା। ସରକାରୀ ଯୋଜନା କହିବାକୁ ଗଲେ ସେ ସମ୍ପୂର୍ଣ୍ଣ ସରକାରୀ ଯୋଜନାରୁ ତ ବଞ୍ଚିତ ଅଛନ୍ତି। ସରକାରୀ ଯୋଜନା ନ ମିଳିପାରିବାର ପ୍ରଥମ କାରଣ ହେଲା ସେ ତାଙ୍କର ଆଧାର କାର୍ଡ଼ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇପାରୁନି। ସରକାରୀ ଯୋଜନା କହିଲେ ଯଦି ତାଙ୍କର ବାର୍ଦ୍ଧକ୍ୟ ଭତ୍ତା ହେଉ ବା ରାସନ ହେଉ, ସରକାର ରାଜ୍ୟ ସରକାରଙ୍କ ତରଫରୁ ଯଦି କୌଣସି ସୁବିଧା ସୁଯୋଗ ମିଳିପାରିଥାନ୍ତା, ସେ ନିଶ୍ଚୟ ଉପକୃତ ହୋଇପାରିଥାନ୍ତେ।
ଆଧାର କାର୍ଡ଼ ଲିଙ୍କ ସବୁଥିରେ ହେଉଛି, ତାଙ୍କର ଆଧାର କାର୍ଡ଼ ହେଇପାରୁନି। ତାଙ୍କର I scan ହେଉନି। I scan ନ ହେବା ଯୋଗୁଁ ତାଙ୍କର ଆଧାର କାର୍ଡ଼ ହେଇପାରୁନି। ଆଧାର କାର୍ଡ଼ ନ ହେବା ଯୋଗୁଁ ତାଙ୍କର ଇଏ ଭତ୍ତା ଟଙ୍କା ନାହିଁ, ରାସନ କାର୍ଡ଼ ନାହିଁ, କୌଣସି ଜିନିଷ ତାଙ୍କ ସୁବିଧା ନାହିଁ। ତାଙ୍କ ପାଇଁ ଭତ୍ତା ଟଙ୍କା ଟିକେ କରିଦେଲେ ସିଏ ହେଲେ ଖୁସିରେ ତାଙ୍କ। ଆମର ମଧ୍ୟ ଆର୍ଥିକ ଅବସ୍ଥା ସେତିକି ଇଏ ନାହିଁ। ଆମେ ହେଲୁ ପୁରୋହିତ ଘର, ଆମେ ଛୋଟ ମୋଟ କାମ କରି ଚଳିବା ଲୋକ। ତାଙ୍କୁ କୌଣସି ସରକାର ସହାୟତା କଲେ ତାଙ୍କର ମେଡ଼ିସିନ ଖର୍ଚ୍ଚ ଏସବୁ କିଛି ତ ହେଇପାରିବ।
ବୃଦ୍ଧାଙ୍କ ପରିବାରରେ କେହି ନଥିବାରୁ ସେ ଏବେ ବ୍ରାହ୍ମଣ ଶାସନରେ ଜଣେ ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେଇଛନ୍ତି। ବାର୍ଦ୍ଧକ୍ୟ ଭତ୍ତା ମିଳୁନଥିବାରୁ ମେଡିସିନ ଖାଇବା ପାଇଁ ପାଖରେ କାଣି କଉଡ଼ିଟିଏ ନାହିଁ। ସେଥିପାଇଁ ସେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ସେ ପ୍ରଶାସନ ନିକଟରେ ଅନେକ ଥର ଅଭିଯୋଗ କରିଛନ୍ତି। ହେଲେ ପ୍ରଶାସନ ମଧ୍ୟ ବୃଦ୍ଧାଙ୍କ କେୱାଇସି କିଭଳି ଭାବେ ଅପଡେଟ୍ କରିପାରିବ ସେ ନେଇ ଚିନ୍ତାରେ ପଡ଼ିଯାଇଛି। ତଥାପି କ୍ୟାମେରା ସାମ୍ନାରେ କବିସୂର୍ଯ୍ୟନଗର ବିଡିଓ କିଛି କହିନଥିଲେ ମଧ୍ୟ ସାହାଯ୍ୟ ପାଇଁ ଉଦ୍ୟମ ଚାଲିଥିବା କହିଛନ୍ତି।
ସିଏ ଛୋଟରୁ ଏକା ଭିନ୍ନକ୍ଷମ, କିନ୍ତୁ ତାଙ୍କର ସେ ନା ଶୁଣିପାରନ୍ତି, ନା କହିପାରନ୍ତି, ନା କିଛି ବି ତାଙ୍କର ପାଟି ବି ଖୋଲେନି କି ଦେଖିପାରନ୍ତି ବି ନାହିଁ ଠିକ୍ସେ। କିନ୍ତୁ ସରକାରଙ୍କ ତରଫରୁ ଯଦି କୌଣସି ସାହାଯ୍ୟ ସୁବିଧା ହେଇଥାନ୍ତା ବୋଲେ ସେ ଟିକେ ଭଲରେ ରହିଥାନ୍ତା। କିନ୍ତୁ ଆମ ଚେଷ୍ଟା ମଧ୍ୟ ଆମେ ଜାରି ରଖିଥିଲୁ। ଆମେ ବିଡ଼ିଓଙ୍କ ତରଫରୁ ଏଇ ଭିନ୍ନକ୍ଷମ ଶିବିର ହେଇଥିଲା ଆମର ବ୍ଲକରେ, ତାଙ୍କୁ ନେଇକି ମଧ୍ୟ ଦେଖେଇଥିଲୁ, ବିଡ଼ିଓଙ୍କ ସହିତ କଥା ହେଇଥିଲୁ, ବିଏସ୍ଏସ୍ ସହିତ କଥା ହେଲୁ, କିନ୍ତୁ ସେଥିରେ ହେଲେ ମଧ୍ୟ ତାଙ୍କୁ କିଛି ସୁବିଧା ସୁଯୋଗ ମିଳିପାରିଲା ନାହିଁ।
ବୃଦ୍ଧା ମାଙ୍କୁ କିଭଳି ସରକାରୀ ସୁବିଧା ମିଳିପାରିବ ସେ ନେଇ ପ୍ରଶାସନ ପଦକ୍ଷେପ ନେବା ଏବେ ଜରୁରୀ ହୋଇପଡ଼ିଛି। କବିସୂର୍ଯ୍ୟନଗରରୁ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।